ବିଏସକେୱାଇ କାର୍ଡ ଚାଲିଗଲା, ଏବେ ଆସିଗଲା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଆପଣମାନେ ସମସ୍ତେ ଜାଣିଥିବେ, ଆମ ନବୀନ ସରକାର ଯେତେବେଳେ ଥିଲେ, ସେତେବେଳେ ବିଏସକେୱାଇ କାର୍ଡ ମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁଥିଲା। କିନ୍ତୁ ରିସେଣ୍ଟଲି ଯେଉଁ ବଜେଟ ଗଲା, ଆମ ମୋହନ ସରକାର ତାହାକୁ କ୍ୟାନସଲ କଲେ, ଆରମ୍ଭ କଲେ କଣ? ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ତେବେ ଏଥିରେ ଆପଣଙ୍କୁ ଆଉ ଏକ କାର୍ଡ ମିଳିବାକୁ ଯାଉଛି। ତେବେ ଏଥିରେ ଆପଣଙ୍କୁ କେତେ ଟଙ୍କାର ଚିକିତ୍ସା ମିଳିବ, କାର୍ଡ କେମିତି ପାଇବେ, ଯାହା ବିଷୟରେ ଆମେ ଡିଟେଲରେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଖାଲି ସେତିକି ନୁହେଁ, ଆମ ଓଡ଼ିଶାରେ ମଧ୍ୟ ଆମ କେନ୍ଦ୍ର ସରକାରଙ୍କ ତରଫରୁ ବା ମୋଦି ସରକାର ତରଫରୁ ଯୋଉ ରହିଛି ମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ସେ ବି ମଧ୍ୟ ଆମ ଓଡ଼ିଶାରେ ଲାଗୁ ହେବ। କିନ୍ତୁ ଏଇଟା ଆମ ନବୀନ ସରକାର ଥିଲାବେଳେ ତାକୁ ଓଡ଼ିଶାରେ ଲାଗୁ କରୁନଥିଲେ, ତାକୁ ଏଣ୍ଟ୍ରି ତ କରୁଥିଲେନି ଆଉ ନା ଭାଇ ହବନି ଆଉ। କିନ୍ତୁ ଇଏ ମୋହନ ସରକାର ଆସିବା ପରେ ଏବେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ମିଳିବ। ପ୍ଲସ୍ ଆମ ମୋହନ ମାଝୀ ଯେଉଁ ଘୋଷଣା କଲେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଏହା ବି ମଧ୍ୟ ଲାଗୁ ହେବ। ଏବେ କଥା ଉଠୁଛି, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ କେତେ ଟଙ୍କାର ଚିକିତ୍ସା ମିଳିବ। ଜାଣି ରଖନ୍ତୁ, ପୁରୁଷଙ୍କ କ୍ଷେତ୍ରରେ 5 ଲକ୍ଷ, ମହିଳାଙ୍କ କ୍ଷେତ୍ରରେ 10 ଲକ୍ଷ ମଧ୍ୟ ମିଳିବ। ଯେମିତି ସେମ୍ ବିଏସକେୱାଇ କାର୍ଡର ସୁବିଧା ସବୁ ମିଳୁଥିଲା, ସେମ୍ ସୁବିଧା ମଧ୍ୟ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ମିଳିବ। ଏବେ ଯଦି ଆପଣମାନେ ଭାବୁଥିବେ ଏହାର କାର୍ଡ କେବେଠାରୁ ମିଳିବ ବା କେଉଁମାନଙ୍କୁ ମିଳିବ, ଜାଣି ରଖନ୍ତୁ, ଯେଉଁମାନଙ୍କର ରାସନ କାର୍ଡ ଅଛି, ରାସନ କାର୍ଡ ଥ୍ରୁରେ ମଧ୍ୟ ବଣ୍ଟନ ଆରମ୍ଭ ହେବ, ଯାହାକି ବନ୍ଧୁ ଜନ ଆରୋଗ୍ୟ ଯୋଜନାର କାର୍ଡ। ଏଥିପାଇଁ ମଧ୍ୟ କୌଣସି ଆପଣଙ୍କୁ ଅନଲାଇନରେ ଆପ୍ଲାଏ ପ୍ରୋସେସ ଆସିନି ବା ହୁଏତ ଆଗାମୀ ଦିନମାନଙ୍କରେ ଆସିପାରେ। କିନ୍ତୁ ଯେଉଁମାନଙ୍କର କାର୍ଡ ଥିବ, ପୂର୍ବରୁ ଯେଉଁ ବିଏସକେୱାଇ କାର୍ଡ ଆସିଥିଲା, ଏକଥା ଆପଣମାନେ ଜାଣିଥିବେ, ଯେଉଁମାନଙ୍କର ରାସନ କାର୍ଡ ଥିଲା, ଅଟୋମେଟିକ ସେମାନଙ୍କୁ ମଧ୍ୟ କାର୍ଡ ଆସିଥିଲା। ଏଥିରେ କୌଣସି ଆପ୍ଲାଏର ପ୍ରୋସେସ ହିଁ ନଥିଲା। ଠିକ ସେମିତି ମଧ୍ୟ ଏ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ମଧ୍ୟ ଏମିତି ହେବ। ବାକି ଯେଉଁ ରହିଲା ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଏଥିରେ ମଧ୍ୟ ଅନଲାଇନ ପ୍ରୋସେସ ହୁଏତ ଆସିପାରେ। ଆଉ ଯେତେବେଳେ ଆସିବ, ମୁଁ ଆପଣଙ୍କୁ ଏକ ଭିଡିଓ ମାଧ୍ୟମରେ ଜଣେଇଦେବି, ଯାହାକୁ ମଧ୍ୟ ଆପଣ ବି ଆପ୍ଲାଏ କରିପାରିବେ।